ଗୋଡ଼ ଅଛି, ହେଲେ ଚାଲିବା ମୁସ୍କିଲ। ଶରୀର ବି ଅଛି, ହେଲେ ନିଜ ଗୋଡ଼ରେ ଠିଆ ହୋଇପାରୁନାହାନ୍ତି। ଏଇଠୁ ସେଇଠିକି ଯିବା ପାଇଁ କେବଳ ଗୋଡ଼ ନୁହଁ, ହାତର ବି ସହାୟତା ନେଉଛନ୍ତି। ନହେଲେ ଚଳପ୍ରଚଳ କରିବା ଅସମ୍ଭବ। ତାହା ପୁଣି ଘରୁ ବାହାରକୁ ଆଉ ବାହାରୁ ଭିତରକୁ। ଆଜକୁ 75 ବର୍ଷ ହେଲା ଏଭଳି ଦୟନୀୟ ଜୀବନ କାଟୁଛନ୍ତି ଭିନ୍ନକ୍ଷମ ସୋମନାଥ ମହାକୁଡ଼। ସୋମନାଥଙ୍କୁ ବୟସ 75 ହେବ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କୁମ୍ଭାରଖୋଲ ଗାଁରେ ଘର। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ଏହି ବାଉଁଶ ବାଡ଼ରେ ତିଆରି ଭଙ୍ଗା ଦଦରା ଘରେ ଖରା, ବର୍ଷା, ଶୀତ, କାକର ଭିତରେ ଜୀବନ କାଟୁଛନ୍ତି। ମିଳିଲେ ପେଟକୁ ଦାନା ଯାଏ, ନ ମିଳିଲେ ଖାଡ଼ା ଉପାସ। ସରକାରୀ ସହାୟତା କହିଲେ ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ 5 କେଜି ଚାଉଳ ଆଉ 1000 ଟଙ୍କା ଭତ୍ତା। ସେତିକିରେ ମାସ ସାରା ଚଳିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଅନେକ ଦିନ ପେଟର ଭୋକ ଆଉ ଶରୀର କଷ୍ଟକୁ ଆପଣାଇଛନ୍ତି ସୋମନାଥ। କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ ଅନ୍ୟାନ୍ୟ ସୁବିଧା।
ଆଜକୁ 75 ବର୍ଷ ହେଲାଣି ଭଙ୍ଗା ଦଦରା ଘର ରହିଛି, ଆର୍ ଘର ଖଣ୍ଡେ ଦିଆଯାଉ। ଏମିତି ଦହଗଞ୍ଜ ହେଇକି ଯାଉଛେ, ଆଉ କେହି ସରକାର ଗଲା ବୁଝୁନାହିଁ କଥା। ଏମିତି ଚାଲିପାରୁନାହିଁ, ଘୁଷୁରି ଘୁଷୁରି ଯିବାର ହେଉଛି। ଆପଣମାନେ ସେଟା ବୁଝନ୍ତୁ। ମଳେ କାଡ଼ା ସରକାର ମୋର ଯୋଜନା ବୁଝିବେ କା?
ସୋମନାଥ ମହାକୁଡ଼ ଭଙ୍ଗା ଘର, ଫଟା ଘରେ ରହୁଛି। ଆଉ ଚାଉଳ 5 କେଜି ପାଉଛି, ଆଉ ଭତ୍ତା 1000 ଟଙ୍କା ପାଉଛି। ବହୁତ ଅସୁବିଧାରେ ଛୋଟା ଲୋକ, ସେ ଚାଲିପାରୁନି, ଅଦମ୍ବିଆରେ ଅଛି, ପର ପିଣ୍ଡା କୁଠାରେ ରହୁଛେ, ଘର ଖଣ୍ଡ ମିଳୁନାହିଁ। ଆଜି 75 ବର୍ଷ ହେଲାନ। ସରକାର ସବୁ ପକ୍ଷରେ ସାହାଯ୍ୟ କଲେ ଭଲ ହେଇତା। ଦାବି କରୁଛୁ ଆଜ୍ଞା, ସାହାଯ୍ୟ କରନ୍ତୁ ସରକାର।
ଦାରିଦ୍ର୍ୟ ସୀମାରେଖା ତଳେ ହୁଅନ୍ତୁ ଅବା ଭିନ୍ନକ୍ଷମଙ୍କୁ ପ୍ରାଥମିକତା ଦେଇ ଆସୁଛନ୍ତି ସରକାର। ସେମାନଙ୍କୁ ଆବାସ ଯୋଜନାରେ ଘର ଏବଂ ଅନ୍ତ୍ୟୋଦୟ ଯୋଜନାରେ ମାସିକ 35 କେଜି ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ତେବେ ସୋମନାଥଙ୍କ କ୍ଷେତ୍ରରେ ଏହାର ଅଣଦେଖା କରାଯାଇଛି। ଅନ୍ୟପଟେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ ସରକାର। ହେଲେ ଇତିମଧ୍ୟରେ ଦେଢ଼ ବର୍ଷ ବିତିଯାଇଥିଲେ ବି ଦିବ୍ୟାଙ୍ଗ ସୋମନାଥଙ୍କୁ ମିଳିପାରିନି ବର୍ଦ୍ଧିତ ଭତ୍ତା ଟଙ୍କା। ଏନେଇ ସୋମନାଥଙ୍କ ଭଳି ଦିବ୍ୟାଙ୍ଗମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ସେହିଭଳି ସ୍ଥାନୀୟ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତିର ଅଭାବ ମଧ୍ୟ ଅବହେଳାର ଆଉ ଏକ କାରଣ। ଫଳରେ ବାଟବଣା ହୋଇଯାଇଛି ସରକାରଙ୍କ ଯୋଜନା। ସୋମନାଥଙ୍କ ପରି ହଜାର ହଜାର ହିତାଧିକାରୀଙ୍କୁ ଚିହ୍ନଟ କରି ତୁରନ୍ତ ବର୍ଦ୍ଧିତ ଭତ୍ତା ଟଙ୍କା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ସମାଜସେବୀ। ତେବେ ସୋମନାଥଙ୍କୁ ବର୍ଦ୍ଧିତ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଜଣାଯାଇଥିବା କହିଛନ୍ତି ହରଭଙ୍ଗା ବିଡିଓ।
ସରକାରଙ୍କ ତରଫରୁ ଯେଉଁ ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ସହାୟତା ମିଳୁଛି, କେବଳ ଚାଉଳ 5 କିଲୋ ଏବଂ ଭତ୍ତା, ଏହାଦ୍ୱାରା ତା'ର ପରିବାର ଭରଣ ପୋଷଣ ହୋଇପାରୁନି। ସେ ଜଣେ ଭିନ୍ନକ୍ଷମ, ନା ତା'ର ଘର ଅଛି ନା କ'ଣ। ଦୀର୍ଘ ବହୁତ ଦିନ ଧରି ବି ଗ୍ରାମବାସୀଙ୍କ ତରଫରୁ ସୋମନାଥ ପାଇଁ ବିଭିନ୍ନ ପ୍ରଶାସନ ପାଖରେ ଦାବି କରି ଆସୁଥିଲେ ମଧ୍ୟ କୌଣସି ପ୍ରକାର ନାହିଁ। ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତାକୁ ଘର ଖଣ୍ଡିଏ କିମ୍ବା ଅନ୍ୟାନ୍ୟ ଯାହା ସହଯୋଗ ତା ପ୍ରତି ରହିଛି ସରକାରୀ ସ୍ତରରେ ହେଇପାରିବ ଯଦି କରାଯାଆନ୍ତା, ନିଶ୍ଚିତ ଭାବରେ ବାକି ଜୀବନ ସେ ଖୁସିରେ ବଞ୍ଚିପାରନ୍ତା।
ହଁ, ସେଇଟା ଆମେ ପଠାଇ ଦେଇଛୁ, ସବ୍ କଲେକ୍ଟରଙ୍କ ପାଖକୁ ପ୍ରପୋଜାଲଟା ପଠାଇ ଦେଇଛୁ। ଆଉ ସେଇଟା ସର୍ଟଲି ଆସିବ, ଆସିଲେ ସେ ପାଇବ, ଅଲରେଡ଼ି ଯାଇଛି।
ଦେଖିଲେ ତ ସୋମନାଥଙ୍କ ଦୁଃଖ। ପ୍ରଶାସନ ଚାହିଁଲେ ହିଁ ତାଙ୍କ ଦୁର୍ଭାଗ୍ୟ ସ୍ଥିତି ଦୂର ହୋଇପାରିବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।